ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ କହି ରଖୁଛି କି ମୁଁ ଏହା କହିବାକୁ ଆସିନି କି ଫ୍ରି ଫାୟାର ଖେଳିବା ଆପଣଙ୍କ ପାଇଁ ଖରାପ ହେଇଥାଏ, କାହିଁକି ନା ଏ କଥାଟା କମ୍ପ୍ଲିଟଲି ମିଛ କଥା। ଆଉ ମୁଁ ଆପଣମାନଙ୍କୁ ଏ କଥାଟା ବି କହିବିନି କି ଭିଡ଼ିଓ ଗେମ୍ସ ଖେଳିବା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆମର ଏହି ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଯେମିତି ହେଲେ ବି ଦେଖିବେ, କାହିଁକି ନା ଏ ଭିଡ଼ିଓରୁ ଗେମ୍ସ ଆପଣଙ୍କ ବ୍ରେନ୍ ଉପରେ କ'ଣ ପ୍ରଭାବ ପକାଏ ସେଇଟା ତ ଆପଣମାନେ ଜାଣିବେ ହିଁ, ତା ସହିତ କିଛି ଏମିତି କଥା ବି ଜାଣିବେ ଯାହା ଆପଣମାନେ ଆଜି ଯାଏଁ ଜାଣିନାହାନ୍ତି। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଏହି ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣଙ୍କୁ ଏହାର ନୋଟିଫିକେସନ୍ ସବୁଠୁ ଆଗ ପାଇପାରିବେ। ଗେମ୍ସ ପଛରେ ଥିବା ସାଇନ୍ସକୁ ବୁଝିବା ଅଧିକ ଭଲ ହୋଇଥାଏ, ନା କି ଲୋକମାନଙ୍କ କଥାକୁ ଶୁଣିବା। ଭିଡ଼ିଓ ଗେମ୍ସ ଯେତେବେଳେ ଆପଣମାନେ ଏହି ୱାର୍ଡଟି ଶୁଣ, ସେତେବେଳେ ଆପଣଙ୍କ ମନରେ ଛୋଟ ଛୋଟ ପିଲାମାନେ ଆସୁଥିବେ। ହଁ, ଏଇ କଥାଟା ଠିକ। ଯଦି ଆମେ 10 ବର୍ଷରୁ କମ୍ ବର୍ଷର ପିଲାମାନଙ୍କର ଷ୍ଟାଟିଷ୍ଟିକ୍ସ ଦେଖିବାକୁ ଯିବା, ତେବେ 90% ପିଲା ଭିଡ଼ିଓ ଗେମ୍ସ ଖେଳିଥାନ୍ତି। କିନ୍ତୁ ଆପଣମାନଙ୍କୁ ଏହା ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି 90%, ଏଇଟା ତ 10 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଥିଲା। କିନ୍ତୁ ଯଦି ଆମେ ଟିନେଜର୍ସ ମାନେ ବଡ଼ ଲୋକମାନଙ୍କ କଥା କହିବା, ତାହେଲେ ସେମାନେ ବି ଅଲମୋଷ୍ଟ 80% ଗେମ୍ ଖେଳିଥାନ୍ତି। ଇନଫ୍ୟାକ୍ଟ ଗୋଟେ ଷ୍ଟଡିରୁ ଏହା ଜଣାପଡ଼ିଛି କି ଜଣେ ଗେମରର ଆଭରେଜ ଏଜ୍ 33 ବର୍ଷ ହେଇଥାଏ, 9 ବର୍ଷ ନୁହେଁ। ଆଉ ଏମିତି ଗୋଟେ ପ୍ରେଡିକ୍ସନରେ ଏହା ଜଣାପଡ଼ିଛି କି ଫ୍ୟୁଚର ପ୍ଲେୟର୍ସ ମାନେ ବୁଢ଼ା ଲୋକମାନେ ହେଇପାରନ୍ତି। ଏଥିରୁ ଏହା ଜଣାପଡ଼େ କି ଭିଡ଼ିଓ ଗେମ୍ସ ଗୋଟେ ଏମିତି ଜିନିଷ ଯୋଉଟାକି ଆମ ସୋସାଇଟିରେ ସବୁ ବର୍ଷର ଲୋକମାନଙ୍କ ଭିତରେ ସ୍ପ୍ରେଡ୍ ହେଇକି ଅଛି, ଆଉ ଇଏ ସବୁବେଳେ ଏମିତି ଚାଲିଥିବ। ଆକ୍ଟିଭିଜନ, ଯୋଉଟାକି ଗୋଟେ ଗେମ୍ କମ୍ପାନୀ, ସେଟା ଗୋଟେ ଷ୍ଟାଟିଷ୍ଟିକ୍ସ ପବ୍ଲିଶ କରିଥିଲା। ସେଥିରେ ଏହା ପବ୍ଲିଶ କରାଯାଇଥିଲା କି ଯେତେବେଳେ ସେମାନେ Call of Duty Black Ops release କରିଥିଲେ, ସେଟା ରିଲିଜ ହେବାର ଏକ ମାସ ଭିତରେ ହିଁ ସେହି ଗେମ୍କୁ 600 ମିଲିୟନ ଘଣ୍ଟା ଖେଳାଯାଇଥିଲା, ମାନେ 68,000 ବର୍ଷ। ଯଦି ଗୋଟେ ଗେମ୍ ଖେଳୁଥିବା ଲୋକ ସେଇ ଗେମ୍କୁ କେତେ ସମୟ ଖେଳିଲା ସେଟାକୁ କାଉଣ୍ଟ କରାଯିବ, ତେବେ ସେଇ ଗେମ୍କୁ 68,000 ବର୍ଷ ଯାଏଁ ଖେଳାଯାଇଥିଲା। ଏଇଟା ତ 2010ର କଥା ଥିଲା। କିନ୍ତୁ ଯଦି ଏବେର ମୋଷ୍ଟ ପ୍ଲେଡ୍ ଗେମ୍ସ ବିଷୟରେ କହିବା, ତାହେଲେ ସେଟା ନା ହିଁ କଲ୍ ଅଫ୍ ଡ୍ୟୁଟି, ଆଉ ନା ହିଁ କାଉଣ୍ଟର ଷ୍ଟ୍ରାଇକ୍, ଆଉ ନା ହିଁ ଏବେ ଏବେ ଅଧିକ ଖେଳାଯାଉଥିବା ଫ୍ରି ଫାୟାର। ସେଟା ହେଉଛି କ୍ରସ୍ ଫାୟାର। ତାପରେ ଆସୁଛି ଡଞ୍ଜନ ଫାଇଟର ଅନଲାଇନ୍, ତାପରେ ଜି କାର୍ଟ ସ୍ପିଡ୍ ଡ୍ରିଫ୍ଟର୍ସ, ତାପରେ ମାଇନକ୍ରାଫ୍ଟ, ତାପରେ ପ୍ୟାକମ୍ୟାନ୍ ଡଡଲ, ତାପରେ କ୍ୟାଣ୍ଡି କ୍ରସ୍, ତାପରେ ଏମିତି ହିଁ ବହୁତ ଗେମ୍ ରହିଛି। କିନ୍ତୁ ଫ୍ରି ଫାୟାର ସେଇଟା ତ ଏଇ ଲିଷ୍ଟରେ ହିଁ ନାହିଁ ଭାଇ। ଆଉ ପବଜି ତ ବ୍ୟାନ୍ ହେବା ପରେ ତାକୁ ଏଇ ଲିଷ୍ଟରୁ ହିଁ ଉଠେଇ ଦେଇଛନ୍ତି। କିନ୍ତୁ ଭିଡ଼ିଓ ଗେମ୍ସ ଗୁଡ଼ିକର ବ୍ରେନ୍ ଉପରେ କ'ଣ ପ୍ରଭାବ ପଡ଼ିଥାଏ? ଜେନେରାଲି ତ ସମସ୍ତେ କହିଥାନ୍ତି କି ଭିଡ଼ିଓ ଗେମ୍ସ ଖରାପ ହେଇଥାଏ, କିନ୍ତୁ ରିଆଲିଟି ଶୁଣ। ମୁଁ ଏଠି ଏହା କହିବିନି କି ଭିଡ଼ିଓ ଗେମ୍ସକୁ ଦିନସାରା ଖେଳିବାଟା ଭଲ ହୋଇଥାଏ, କିନ୍ତୁ ଏଠି ମେନ୍ ଫ୍ୟାକ୍ଟ ଏହା କହିବାକୁ ଚାହିଁବି, ଯଦି ଏହାକୁ ଗୋଟେ ଲିମିଟରେ ଖେଳାଯାଏ, ମାନେ ବାଲାନ୍ସଡ ଆମାଉଣ୍ଟରେ ଖେଳାଯାଏ, ତାହେଲେ ଏଇଟା ଆପଣଙ୍କ ବ୍ରେନ୍ ପାଇଁ ଭଲ ହୋଇଥାଏ। ଆପଣଙ୍କ ବ୍ରେନ୍କୁ ଏହା ବହୁତ ପାୱାରଫୁଲ୍ ଭାବରେ, ଏହି ଗେମ୍ସ ଆପଣଙ୍କ ବ୍ରେନ୍ ଉପରେ ବହୁତ ହି ପାୱାରଫୁଲ୍ ଆଉ ପଜିଟିଭ୍ ଇଫେକ୍ଟ, ମାନେ ଭଲ ଇଫେକ୍ଟ ପକାଇଥାଏ। ସବୁ ଜାଗାରେ ଆପଣମାନେ ନ୍ୟୁଜ୍ରେ କେବେ ନା କେବେ ଏମିତି ଆର୍ଟିକଲ୍ସ ତ ଯେମିତି ହେଲେ ବି ପଢ଼ିଥିବେ, ନହେଲେ ନ୍ୟୁଜ୍ରେ ତ ଯେମିତି ହେଲେ ବି ଶୁଣିଥିବେ କି ଗେମ୍ସ ପିଲାମାନଙ୍କୁ ପାଗଳ କରିଦେଉଛି, ଗେମ୍ସ ପାଇଁ ପିଲାମାନେ ସୁଇସାଇଡ୍ କରିଦେଉଛନ୍ତି, ବ୍ଲା ବ୍ଲା ବ୍ଲା। ତ ଏମିତି ସବୁ ମାଇଣ୍ଡଲେସ୍ ଆର୍ଟିକଲ୍ସ ମାନଙ୍କୁ ସାଇଡ୍ରେ ରଖିବା, ଆଉ କିଛି ସାଇଣ୍ଟିଫିକ୍ ରିଜନ ବିଷୟରେ କଥା ହେବା। ଫେମସ୍ ରିସର୍ଚ୍ଚର ଡେଫ୍ ବେଲିୟର, ସେ ଲ୍ୟାବ୍ରେ ବହୁତ ରିସର୍ଚ୍ଚ କରିଛନ୍ତି ଆଉ ଏହା ପାଇଛନ୍ତି କି ଭିଡ଼ିଓ ଗେମ୍ସ ଗୁଡ଼ିକର ଆପଣଙ୍କ ବ୍ରେନ୍ ଉପରେ କ'ଣ ପ୍ରଭାବ ପଡ଼ିଥାଏ। ସମସ୍ତେ ଏହା ମାନନ୍ତି କି ଅଧିକ ଭିଡ଼ିଓ ଗେମ୍ସ ଖେଳିଲେ ଆଖି ଖରାପ ହେଇଥାଏ। ଯେଉଁମାନେ ଅଧିକ ଭିଡ଼ିଓ ଗେମ୍ସ ଖେଳନ୍ତିନି, ସେମାନଙ୍କର I side normal ରହିଥାଏ। ଆଉ ଯଦି ଗେମର୍ସ ମାନଙ୍କ ବିଷୟରେ କହିବା, ତାହେଲେ ଆପଣ ହିଁ କୁହନ୍ତୁ, କ'ଣ ସେମାନଙ୍କର ଆଖି ନର୍ମାଲ ଥିବ କି ନାହିଁ? ସେହି ଷ୍ଟୋରିରେ ଏହା ଜଣାପଡ଼ିଲା କି ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା I side ବହୁତ ଭଲ ହେଇଯାଇଥାଏ। ଯେଉଁମାନେ ଭିଡ଼ିଓ ଗେମ୍ସ ଖେଳନ୍ତିନି, ସେମାନଙ୍କ ଠାରୁ ତ ବହୁତ ଭଲ। ଦୁଇ ପ୍ରକାରରେ ଗେମର୍ସ ମାନଙ୍କର I side ଆଉ ସମସ୍ତଙ୍କ ଠାରୁ ଭଲ ହେଇଥାଏ। ସେମାନେ ବହୁତ ହି ଛୋଟ ଛୋଟ ଅକ୍ଷରକୁ ପଢ଼ି ନିଅନ୍ତି, ସେଇଟା ମେଡ଼ିସିନରେ ଲେଖା ହେଇଥାଉ କି ଆଉ କେଉଁଥିରେ। କାହିଁକି ନା ଗେମ୍ ଖେଳିବା ଟାଇମ୍ରେ ଆପଣ ମ୍ୟାକ୍ସିମମ୍ ଟାଇମ୍ ଗେମ୍ ସ୍କ୍ରିନ୍ରେ ହିଁ ଫୋକସ୍ କରିଥାଅ। ସେଥିପାଇଁ ଆପଣଙ୍କର ଗୋଟିଏ ଜାଗାରେ ଫୋକସ୍ କରିବାର ଶକ୍ତି ଆଉ ସମସ୍ତଙ୍କ ଠାରୁ ଅଧିକ ଭଲ ହୋଇଥାଏ। ଆଉ ସେକେଣ୍ଡ ପଏଣ୍ଟ ଯେଉଁଟା ଅଛି, ସେଇଟା ହେଉଛି ଗ୍ରେ କଲର୍। ସେହି ଷ୍ଟଡିରେ ଏହା ଜଣାପଡ଼ିଲା କି ଗେମର୍ସ ମାନେ ଗ୍ରେ କଲର୍କୁ ବହୁତ ଭଲସେ ଦେଖିପାରନ୍ତି, କାହିଁକି ନା ଗେମ୍ ଗୁଡ଼ିକରେ ଗ୍ରେ କଲର୍ର ୟୁଜ୍ ବହୁତ ଅଧିକ ହୋଇଥାଏ, ସେଟା ଗନ୍ର କଲର୍ ହେଇଥାଉ କି ଆଉ କେଉଁ ବ୍ୟାଟେଲ ଫିଲ୍ଡର ସିନ୍। ଯଦି ଆପଣ ଗାଡ଼ି ଚଲାଉଛନ୍ତି ଆଉ ବାଟ ସାରା କୁହୁଡ଼ି ପୁରା ଭରି ରହିଛି, ତ ସେଇ ଟାଇମ୍ରେ କୁହୁଡ଼ି ଭିତରେ ମଧ୍ୟ ଆପଣ ଆଉ ସବୁ ଗାଡ଼ିକୁ ବହୁତ ଭଲସେ ଦେଖିପାରିବେ, ଆଉ ଆପଣଙ୍କୁ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ ହି କମିଯିବ, କାହିଁକିନା ଗେମ୍ ଖେଳିବା ଦ୍ୱାରା ଗ୍ରେ କଲରକୁ ସେନ୍ସ କରିବାର ଶକ୍ତି ବହୁତ ଅଧିକ ବଢ଼ିଯାଇଥାଏ। ଆପଣମାନେ ଏହା ନିଶ୍ଚୟ ଦେଖିଥିବେ କି ବ୍ୟାଙ୍କ ଏମ୍ପ୍ଲୟିଜ୍ ମାନେ ଡେଲି ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟରରେ କାମ କରିଥାନ୍ତି, କିନ୍ତୁ ସେମାନଙ୍କ ଆଖି ତ କେବେ ଖରାପ ହିଁ ହୁଏନି। ଆଉ କିଛି ଲୋକ ଗୋଟେ ବର୍ଷ ବି କମ୍ପ୍ୟୁଟରରେ ଯଦି କାମ କରିଦେବେ, ତେବେ ସେମାନଙ୍କ ଆଖି ଖରାପ ହେଇଯିବ। ମାନେ ସମସ୍ତଙ୍କ ଜିନ୍ସ ଆଉ ସମସ୍ତଙ୍କ ବଡି ଅଲଗା ଅଲଗା ଟାଇପ୍ର ହେଇଥାଏ। ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଏଇଟା ହିଁ ହେଉଛି ସାଇନ୍ସ। ତ ଏଥିରୁ ଏହା ଜଣାପଡ଼େ କି ଗେମ୍ ଖେଳିବା ଦ୍ୱାରା ଆପଣଙ୍କ ଆଖି ଖରାପ ହୋଇନଥାଏ। ଫାର୍ଷ୍ଟ ପଏଣ୍ଟ କ୍ଲିୟର। ତାପରେ ସେକେଣ୍ଡ ପଏଣ୍ଟ, ଯୋଉଟାକି ଭିଡ଼ିଓ ଗେମ୍ସ ବିଷୟରେ ସ୍ପ୍ରେଡ୍ ହେଇକି ଅଛି କି ଏହା ଆପଣଙ୍କ ଫୋକସ୍ ଆଉ କନସେନ୍ଟ୍ରେସନକୁ କମ୍ କରିଦେଇଥାଏ ଆଉ ଆପଣଙ୍କୁ ସବୁ କାମରୁ ଡିଷ୍ଟ୍ରାକ୍ଟ କରିଥାଏ। କିନ୍ତୁ ବହୁତ ଗୁଡ଼ିଏ ରିସର୍ଚ୍ଚରେ ଏହା ଜଣାପଡ଼ିଛି କି କନଫ୍ଲିକ୍ଟସ୍ ବାଲା ସିଚୁଏସନରେ, ମାନେ ଏମିତି ସିଚୁଏସନ୍ ଯେଉଁ ସିଚୁଏସନରେ ଆପଣଙ୍କ ଆଗରେ ଦୁଇଟା ଅପସନ୍ ଥାଏ ଆଉ ଆପଣଙ୍କୁ ସେଇ ଦୁଇଟା ଅପସନ୍ ଭିତରୁ ଗୋଟେ ଅପସନ୍କୁ ବାଛିବାର ହେଇଥାଏ, ତ ଏମିତି ସିଚୁଏସନରେ ଗେମ୍ ଖେଳୁଥିବା ବ୍ୟକ୍ତିର ବ୍ରେନ୍ ଆଉ ସମସ୍ତଙ୍କ ଠାରୁ ସ୍ପିଡ୍ କାମ କରିଥାଏ। ଯେମିତି ଏହା ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କିଛି ୱାର୍ଡସ୍ ରଖିବି ଆଉ ଆପଣଙ୍କୁ କହିବାର ଅଛି କି ସେଇ ୱାର୍ଡଟି କେଉଁ କଲର୍ର। ଯେମିତି ଦେଖ, ଏଠି ୱାର୍ଡ ବୁକ୍ ଲେଖା ହେଇଛି ଆଉ ଏହାର ଟେକ୍ସଟର କଲର୍ ହେଉଛି ରେଡ୍। ତ ଆପଣମାନଙ୍କୁ କହିବାର ଅଛି ରେଡ୍। ତ ଷ୍ଟାର୍ଟ କରିବା। ମୋ ସହିତ ଆପଣମାନେ ବି କହିବେ ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଯେମିତି ହେଲେ ବି ମଝିରେ କନଫ୍ୟୁଜ୍ ହେଇଯିବେ। Green, yellow, black, blue, yellow, pink, yellow, red, yellow, blue, green. ଆଉ ଲାଷ୍ଟକୁ ଭୁଲ ହେଇଗଲା ନା? ଆପଣମାନଙ୍କୁ ଏହା ଜାଣିବା କଥା କି ଲାଷ୍ଟ ତିନିଟା ୱାର୍ଡର ଟେକ୍ସଟର କଲର କିଛି ଅଲଗା ହିଁ ଥିଲା, କିନ୍ତୁ ଆପଣ ଜଷ୍ଟ ସେଇ ୱାର୍ଡକୁ ହିଁ ପଢ଼ିନେଲେ। ଆପଣ କିଛି ସମୟ ରହିକି ଫୋକସ୍ କରିକି କହି ତ ଦେବେ, କିନ୍ତୁ ଏଇଟା ବହୁତ ହାର୍ଡ ହବ ଆପଣଙ୍କ ପାଇଁ, କାହିଁକି ନା ଏହି ଜାଗାରେ କଲର ଆଉ ୱାର୍ଡ ଭିତରେ ଗୋଟେ ଅଲଗା ପ୍ରକାରିଆ କନଫ୍ୟୁଜନ ଆସିଯିବ ଆପଣଙ୍କ ମନରେ। କିନ୍ତୁ ଯେଉଁମାନେ ଗେମ୍ ଖେଳିଥାନ୍ତି ଆଉ ଯେଉଁମାନେ ପ୍ରଫେସନାଲ ଗେମର୍ସ ହେଇଥାନ୍ତି, ସେମାନେ ଏହାକୁ ବହୁତ ଆରାମସେ କହିଦେବେ ଗୋଟିଏ ଥରକରେ। ଆପଣଙ୍କର ଏକାଗ୍ରତା ଶକ୍ତି, ମାନେ ଫୋକସ୍ କରିବାର ପାୱାର କେତେ ଅଛି, ସେଟା ଏହି ଟେଷ୍ଟରୁ ଜଣା ପଡ଼ିଯିବ। ଯେଉଁମାନେ ସବୁ ଏମିତି ଚ୍ୟାଲେଞ୍ଜେସକୁ ଠିକଠାକ କରିଦିଅନ୍ତି ଆଉ ଯଦି ଆପଣ ବି ଏମିତି ସିଚୁଏସନରେ ଠିକଠାକ ଆନ୍ସର ଦେଇ ଦେଉଛନ୍ତି, ତା ମାନେ ହେଲା ଆପଣଙ୍କର ଗୋଟେ ଜାଗାରେ ଫୋକସ୍ କରିବାର ପାୱାର ବହୁତ ଭଲ ଅଛି। ଆଉ ଗେମର୍ସ ମାନଙ୍କର ବି ଏହି ପାୱାର ବହୁତ ଅଧିକ ହେଇଥାଏ। କଲର ଆଉ ୱାର୍ଡ ଭିତରେ ଥିବା କନଫ୍ୟୁଜନକୁ ଆପଣ କେତେ ଜଲ୍ଦି କ୍ଲିୟର କରୁଛନ୍ତି, ସେଟା ଆପଣଙ୍କ ବ୍ରେନ୍ର ସ୍ପିଡ୍ ଉପରେ ଡିପେଣ୍ଡ କରେ ଆଉ ଆପଣଙ୍କ ଆଟେନସନକୁ ଶୋ କରିଥାଏ। ତ ଏଥିରୁ ଏହା ଜଣାପଡ଼ିଥାଏ କି ଗେମ୍ ଖେଳିବା ଦ୍ୱାରା ଆପଣଙ୍କ ଆଟେନସନ ଶକ୍ତି କମି ନଥାଏ, ଓଲଟା ବଢ଼ିଥାଏ। ସେକେଣ୍ଡ ପଏଣ୍ଟ କ୍ଲିୟର। ଆଉ ଗୋଟେ ଫାଇଦା ଯୋଉଟା ଆପଣମାନେ ଗେମ୍ ଖେଳିବାରୁ ହୋଇଥାଏ, ସେଟା ହେଉଛି ଅବଜେକ୍ଟସକୁ ଟ୍ରାକ୍ କରିବାର ପାୱାର। ଏହି ଯେଉଁ ଟ୍ରାକିଂ, ଏଇଟା ଆପଣମାନଙ୍କ ଡେଲି ଲାଇଫରେ ଆପଣ ସବୁବେଳେ ୟୁଜ୍ କରିଥାଅ। ଯେତେବେଳେ ଆପଣମାନେ ଚାଲିଥାଅ, ସେତେବେଳେ ଆପଣ ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କୁ ଅନକନସିୟସଲି, ମାନେ ନ ଜାଣିକି, ଆପଣ ନୁହେଁ, ଆପଣଙ୍କ ବ୍ରେନ୍ ଟ୍ରାକ୍ କରିଥାଏ। ଆଉ ସେଥିପାଇଁ ଆପଣ ଚାଲିଲା ବେଳେ ବାଲାନ୍ସରେ ରୁହନ୍ତି ଆଉ କାହା ଦେହରେ ଯାଇକି ମାଡ଼ ହେଇଯାଆନ୍ତିନି। କିନ୍ତୁ ଯେଉଁ ଲୋକମାନେ ନିଶାରେ ଥାଆନ୍ତି, ବିୟରର ଓଭରଡୋଜ୍ ନେଲା ପରେ ସେମାନେ ତାଙ୍କର ଏହି ଫିଚରକୁ ହିଁ କିଛି ସମୟ ପାଇଁ ହରାଇ ଦେଇଥାନ୍ତି। ଆଉ ସେଥିପାଇଁ ମଦୁଆ ଲୋକମାନେ ବାଲାନ୍ସରେ ଚାଲିପାରନ୍ତିନି ଆଉ କାହା ଦେହରେ ଯାଇକି ମାଡ଼ ହେଇଯାଆନ୍ତି। ଆଉ ଡ୍ରାଇଭିଂ କଲା ଟାଇମରେ ବି ଗୋଟେ ନର୍ମାଲ ବ୍ରେନ୍ ଆଖପାଖରେ ଥିବା ଗାଡ଼ିମାନଙ୍କୁ ଟ୍ରାକ୍ କରିଥାଏ, ଯାହାଫଳରେ କି ସେ ନିଜ କାରକୁ ସମ୍ଭାଳିଥାଏ ଆଉ ଆକ୍ସିଡେଣ୍ଟ ହେବାରୁ ରୋକିଥାଏ। ଆଉ ଗାଡ଼ି ଚଲାଇବା ଟାଇମରେ କେବଳ କାର୍ ହିଁ ନୁହେଁ, ଆଖପାଖରେ ଥିବା ଲୋକ, ଆନିମଲ୍ସ, ଏ ସମସ୍ତଙ୍କ ରେକର୍ଡ ସେମ୍ ଟାଇମରେ ଆପଣ ନିଜ ମାଇଣ୍ଡରେ ରଖିଥାନ୍ତି ଆଉ ନିଜକୁ ବାଲାନ୍ସ କରିଥାନ୍ତି। ତ ଷ୍ଟଡିଜରୁ ଏହା ଜଣାପଡ଼ିଲା କି ଗେମର୍ସ ମାନଙ୍କର ଏହି ପାୱାର ବହୁତ ଅଧିକ ହୋଇଥାଏ। ଗେମ୍ ଖେଳିବା ଟାଇମରେ ଆପଣ ବହୁତ ଜିନିଷ ଏକାବେଳେ ନିଜ ମାଇଣ୍ଡରେ ରଖିଥାନ୍ତି, ଯେମିତିକି ଗୁଳି କେତେ ଅଛି ଆଉ କେତେବେଳେ ରିଲୋଡ କରିବାର ଅଛି, ଏନିମିଜ ମାନେ କୋଉଠି କୋଉଠି ଅଛନ୍ତି, କେତେବେଳେ ଫାୟାର କରିବାର ଅଛି, ଏଟସେଟ୍ରା ଏଟସେଟ୍ରା। ପାରାଇଟାଲ ଲୋବ୍, ଯୋଉଟାକି ବ୍ରେନ୍ର ଗୋଟେ ପାର୍ଟ, ଏଇଟା ବ୍ରେନ୍ର ସେଇ ପାର୍ଟ ଯୋଉଟା ଆପଣଙ୍କ ଟ୍ରାକିଂ କାମଟାକୁ କରିଥାଏ। ଆଉ ଗେମର୍ସ ମାନଙ୍କର ଏହି ପାର୍ଟ ବହୁତ ହି ଆକ୍ଟିଭ ଥିବାର ଜଣାପଡ଼ିଥାଏ। ଯେଉଁ ଲୋକମାନେ ଗେମ୍ ଖେଳିଥାନ୍ତି, ସେମାନଙ୍କ ବ୍ରେନ୍ର ହିଁ ଗୋଟିଏ ପାର୍ଟ ହିଁ ନୁହେଁ, ତାଙ୍କ ବ୍ରେନ୍ର ଆହୁରି ଏମିତି ବହୁତ ପାର୍ଟ ଅଛି ଯୋଉଟାକି ଆକ୍ଟିଭ ଥିବାର ଜଣାପଡ଼ିଥାଏ। ଗେମ୍ ଖେଳିବାର ଆଉ ଗୋଟେ ଫାଇଦା ଆପଣଙ୍କ ବ୍ରେନ୍ର ମଲ୍ଟିଟାସ୍କିଂ କାପାସିଟିକୁ ମିଳିଥାଏ। ମନେକର ଆପଣ ଗାଡ଼ି ଚଲାଉଛନ୍ତି ଆଉ ସେଇ ଟାଇମରେ ଆପଣଙ୍କର କଲ୍ ଆସିଲା, ତ ଆପଣମାନେ କଲ୍ ରିସିଭ୍ କରନ୍ତି। ତ ସେଇ ଟାଇମରେ ଆପଣଙ୍କର ଫୋକସ୍ ଗାଡ଼ି ଚଲେଇବାଠୁ ଅଧିକ ଫୋନରେ ରହିଥାଏ। ତ ସେଇଥିପାଇଁ ଆପଣଙ୍କର ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବଢ଼ି ଯାଇଥାଏ, କାହିଁକି ନା ଫୋନରେ କଥା ହେବାର ଫୋକସ୍ରୁ ଆପଣ ଗାଡ଼ି ଚଲାଇବାର ଫୋକସ୍କୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିପାରିବେନି। ଗୋଟିଏ ଜିନିଷରୁ ଆଉ ଗୋଟେ ଜିନିଷକୁ ଫୋକସ୍ କରିବାର ପାୱାର କଥା କହୁଛି ମୁଁ ଏଠି। କିନ୍ତୁ ଯେଉଁ ଗେମର୍ସ ମାନେ ହେଇଥାନ୍ତି, ତାଙ୍କ ବ୍ରେନ୍ର ସେହି ପାର୍ଟଟି ବହୁତ ଅଧିକ ଆକ୍ଟିଭ ହେଇଯାଏ, ଯୋଉଟାକି ତାଙ୍କ ଫୋକସ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଲଗେଇବାରେ କାମରେ ଆସିଥାଏ। ମାନେ ସେମାନେ ବହୁତ ଜଲ୍ଦି ଗୋଟେ ଜିନିଷରୁ ଫୋକସ୍କୁ ହଟେଇ ଆଉ ଗୋଟେ ଜିନିଷରେ ଫୋକସ୍ କରିପାରିବେ, ମାନେ ମଲ୍ଟିଟାସ୍କିଂ କରିପାରିବେ। ମଲ୍ଟିଟାସ୍କିଂ ମାନେ ଏହା ନୁହେଁ କି ଗୋଟେ ଟାଇମରେ ହଜାରଟା କାମ କରିଦେବା। ମଲ୍ଟିଟାସ୍କିଂ ମାନେ ଗୋଟିଏ କାମକୁ କରିବା ଆଉ ସାଙ୍ଗେ ସାଙ୍ଗେ ସେଇ କାମକୁ ଭୁଲିକି ଆଉ ଗୋଟେ କାମ କରିବା।
ତାପରେ ସେଇ କାମକୁ ବୋଲିକି ଥାର୍ଡ କାମକୁ କରିବା। ଗେମର୍ସ ମାନେ ତାଙ୍କର ଏହି ଆବିଲିଟିକୁ ବହୁତ ଭଲସେ ଡେଭଲପ କରିଦେଇଥାନ୍ତି, କାହିଁକି ନା ଗେମ୍ସରେ ଏମିତି ବହୁତ କାମ ଗୋଟେ ପରେ ଗୋଟେ କରାଯାଇଥାଏ। ଆଉ ସେଥିପାଇଁ ଗେମର୍ସ ମାନଙ୍କର ମଲ୍ଟିଟାସ୍କିଂ ଶକ୍ତି ବହୁତ ହି ଭଲ ହୋଇଥାଏ। ଗେମ୍ସ ଗୁଡ଼ିକର କେବଳ ପଜିଟିଭ ସାଇଡ୍କୁ ହିଁ ଦେଖନି, ଦୁନିଆରେ ସବୁ ଜିନିଷର ପଜିଟିଭ ସାଇଡ୍ ଆଉ କିଛି ନା କିଛି ନେଗେଟିଭ ସାଇଡ୍ ବି ରହିଥାଏ, ଆଉ ଗେମ୍ସ ମାନଙ୍କର ବି ଅଛି। କିନ୍ତୁ ଏଠି କଣ୍ଡିସନ ଏହା କି ଗେମ୍ସ ପ୍ରୋବ୍ଲେମ ସେତେବେଳେ ହେଇଥାଏ ଯେତେବେଳେ ଆପଣ ନିଜର ସବୁ ଟାଇମ ଦିନ ରାତି ବସିକି ଗେମ୍ ଖେଳିଥାନ୍ତି। ଚାନ୍ସେସ୍ ଅଛି କି ଆପଣମାନେ ଗେମ୍ ଖେଳନ୍ତି, କିନ୍ତୁ ଦିନ ରାତି ବସି ଗେମ୍ ଖେଳନ୍ତିନି, ରାଇଟ୍? ତାହେଲେ ତ ଠିକ ଅଛି। କିନ୍ତୁ ଯଦି ଆପଣ ଗେମ୍ ଆଡିକ୍ଟ ହେଇଥାନ୍ତି, ତାହେଲେ ଏଇଟା ବହୁତ ଅଧିକ ପ୍ରୋବ୍ଲେମ କ୍ରିଏଟ୍ କରିଥାଏ। ଗେମ୍ର ଇଫେକ୍ଟ ଏକ୍ଜାକ୍ଟ ସେଇଭଳିଆ ହେଇଥାଏ, ଯେମିତିକି ବିୟର ଇଫେକ୍ଟ ବଡି ଉପରେ ହେଇଥାଏ। ଏବେ ଆପଣମାନେ କହିବେ କି ୟାର, ଏବେ ତ ଗେମ୍ସର ଏତେ ଫାଇଦା ବିଷୟରେ ମୁଁ ଆପଣମାନଙ୍କୁ କହିଲି। ତ ଦେଖ, ସାଇଣ୍ଟିଫିକାଲି ଏହା ପ୍ରୁଭଡ ଅଛି କି ଯଦି ବିୟରକୁ ଅଳ୍ପ ମାତ୍ରାରେ ନିଆଯାଏ, ତେବେ ଏହା ଆପଣଙ୍କ ହାର୍ଟ ପାଇଁ ବହୁତ ଭଲ ହେଇଥାଏ, କାହିଁକି ନା ଏହା କୋଲେଷ୍ଟ୍ରଲ HDL କୁ ବଢେଇଥାଏ। ଯୋଉ ଲୋକମାନେ ବିୟରକୁ ବହୁତ ଅଧିକ ପରିମାଣ ପିଇଥାନ୍ତି, ସେମାନଙ୍କ ପାଇଁ ଏହା ବହୁତ ଅଧିକ ଖରାପ ହେଇଥାଏ। ସେମିତି ଭିଡ଼ିଓ ଗେମ୍ସ ବିଷୟରେ ବି ଏକ୍ଜାକ୍ଟ ସେମ୍ ଫ୍ୟାକ୍ଟ ଅଛି। ଆଉ ଯଦି ସେଇ ଟାଇମ୍ ବାଲା କନସେପ୍ଟରେ ମୁଁ ଆପଣଙ୍କୁ କହିବି, ତ ଯଦି ଆପଣମାନେ ଗେମ୍ସ କିଛି ହିଁ ଘଣ୍ଟା ପାଇଁ ଖେଳିଥାନ୍ତି, ତାହେଲେ ତ ଠିକ ଅଛି। କିନ୍ତୁ ଯଦି ଆପଣମାନେ ଦିନ ରାତି ସବୁବେଳେ ଗେମ୍ ଖେଳନ୍ତି ଆଉ ରିଏଲ ୱାର୍ଲଡଠୁ ଅଧିକ ଗେମ୍ ୱାର୍ଲଡରେ ଆପଣଙ୍କୁ ଅଧିକ ଭଲ ଲାଗେ, ତାହେଲେ ଏହା ଆପଣଙ୍କ ଲାଇଫକୁ ବର୍ବାଦ କରିଦେବ। ହଁ, ଯଦି ଗେମିଂ ଆପଣଙ୍କ କ୍ୟାରିୟର ହେଇଥିବ, ଯେମିତିକି ବହୁତ ଲୋକମାନେ ଗେମ୍ ଉପରେ ଲାଇଭ୍ ଷ୍ଟ୍ରିମ୍ କରିକି ଡୋନେସନ ଥ୍ରୁରେ ପଇସା କମାନ୍ତି, ତ ସେମାନଙ୍କ ପାଇଁ ଏହା ଆପ୍ଲାଏ ହେଇନଥାଏ, କାହିଁକିନା ସେମାନେ ଗେମ୍ ଥ୍ରୁରେ ହିଁ ନିଜ ଲାଇଫରେ ଆଗକୁ ବଢିଥାନ୍ତି ଆଉ ପଇସା କମେଇଥାନ୍ତି। ଗେମ୍ ଖେଳିବା ଟାଇମରେ ବି ଏମାନଙ୍କର ଅଧିକ ଫୋକସ୍ ଗେମ୍ ଉପରେ ନଥାଏ, ଓଲଟା ପଇସା ଉପରେ ଥାଏ, କାହିଁକିନା ସେମାନେ ଜାଣିଥାନ୍ତି ଗେମ୍ ଖେଳିବା ଜରିଆରେ ସେମାନେ ପଇସା କମାଉଛନ୍ତି ବୋଲି। ତ ସେତେବେଳେ ପଇସା ସେମାନଙ୍କ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ ହୋଇଥାଏ। କିନ୍ତୁ ଯେଉଁ ନର୍ମାଲ ଗେମର୍ସ ହେଇଥାନ୍ତି, ଯେଉଁମାନେ ପଇସା କମଉନଥାନ୍ତି, ସେମାନଙ୍କ ମାଇଣ୍ଡରେ ଏହି କଥା ହିଁ ରହିଥାଏ କି ଗେମ୍ ହିଁ ମୋର ଦୁନିଆ, ଇଏ ହିଁ ମୋ ଜୀବନ। ଆଉ ଗେମ୍ ଭିତର ଭର୍ଚୁଆଲ ପଏଣ୍ଟସ୍ ସେମାନଙ୍କୁ ରିଅଲ ଲାଇଫର ପଇସାର ଫିଲିଙ୍ଗସ୍ ଦେଇଥାଏ। ଆଉ ଏକ୍ଜାକ୍ଟ ଏହି ଜିନିଷ ହିଁ ସେମାନଙ୍କ ପାଇଁ ଠିକ୍ ହେଇନଥାଏ। ତ ଗୋଟେ ଲାଇନରେ କହିବାକୁ ଗଲେ ମୁଁ ଏହା କହିବି କି ଯଦି ଆପଣମାନେ ଗେମ୍ସକୁ ବାଲାନ୍ସଡ ଆମାଉଣ୍ଟରେ ଖେଳିବେ, ତ ସାଇନ୍ସ ହିସାବରେ ଏହା ଆପଣଙ୍କ ବ୍ରେନ୍କୁ ଡେଭଲପ କରିଥାଏ, ଆପଣଙ୍କ ବ୍ରେନ୍ ପାୱାରକୁ ଇନକ୍ରିଜ କରିଥାଏ, କମ୍ କରିନଥାଏ। ସୋ I Hope ଆପଣଙ୍କର ଗେମ୍ସ ଉପରେ ସବୁ ଡାଉଟ୍ କ୍ଲିୟର ହେଇସାରିଥିବ। ଆଉ ଏବେ ଆପଣମାନେ ଗେମ୍ସ ଗୁଡ଼ିକୁ ନିଜ ବ୍ରେନ୍ ଡେଭଲପମେଣ୍ଟ ପାଇଁ ଖେଳିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମର ଏଇ ଭିଡ଼ିଓକୁ ଲାଇକ୍ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକି ନା ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଏହାର ନୋଟିଫିକେସନ୍ ସବୁଠୁ ଆଗ ମିଳିପାରିବ।